ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଆଉ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଭୂମିହୀନ ଚାଷୀଙ୍କୁ ପୁଣି ମିଳିବା ପାଇଁ ଯାଉଛି କାଳିଆ ଟଙ୍କା। ତେବେ ସମସ୍ତେ ଜାଣିଥିବେ ଯେ ଏବେ ରିସେଣ୍ଟଲି ନୂଆଖାଇ ଅବସର ଠାରୁ କାଳିଆ ଟଙ୍କା ଷଷ୍ଠ କିସ୍ତି ଟଙ୍କା 2000 ଟଙ୍କା ଅଲରେଡ଼ି ମିଳିସାରିଛି। ଆରି ଭିତରେ ବହୁତ ସାରା ଚାଷୀ ମଧ୍ୟ ଟଙ୍କା ମଧ୍ୟ ପାଇ ମଧ୍ୟ ସାରିଛନ୍ତି। ତେବେ ବଡ଼ ଖବର ଯେ ବହୁତ ସାରା ଚାଷୀଙ୍କୁ ଏପର୍ଯ୍ୟନ୍ତ କାଳିଆ ଟଙ୍କା ମିଳିପାରୁନି, ସେମାନଙ୍କୁ କ'ଣ ପାଇଁ ଟଙ୍କା ମିଳିପାରୁନି ଆଉ ଭୂମିହୀନ ଚାଷୀଙ୍କୁ କେବେ ଟଙ୍କା ମିଳିବ? ଆଉ ଗୋଟେ ବଡ଼ ଖବର ଯେ ବହୁତ ସାରା ଲୋକଙ୍କୁ ଟଙ୍କା ଯେଉଁ ଆସିପାରୁନି, ସେମାନଙ୍କୁ ଟଙ୍କା 100% ମିଳିପାରିବ। କେମିତି କ'ଣ, କେଉଁ ଉପାୟରେ ଏବେ ଟଙ୍କା ମିଳୁଛି, ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ଆପଣ ନିଶ୍ଚୟ ଭାବେ ଥରେ ଟିକେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଧ୍ୟ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ନିଶ୍ଚୟ ଭାବେ ସେୟାର ନିଶ୍ଚୟ ଭାବେ କରିବେ, କାହିଁକିନା ଆପଣଙ୍କର ଗୋଟିଏ ଭିଡ଼ିଓ ସେୟାରରେ କୌଣସି ନା କୌଣସି ଚାଷୀଙ୍କର ଉନ୍ନତି ନିଶ୍ଚୟ ଭାବେ ହେଇପାରିବ। ତେଣୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର ନିଶ୍ଚୟ ଭାବେ କରିବେ, କାହିଁକିନା ଇନଫର୍ମେସନ୍ ଜାଣିବା ପରେ ଆପଣ ସେୟାର କରନ୍ତୁ। ଆପଣ ବିନା ଇନଫର୍ମେସନ୍ ନ ଜାଣିବା ପରେ ଆପଣ କେବେ ସେୟାର କରନ୍ତୁ ନାହିଁ। ସେୟାର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଏଭଳି ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଏବେ ଏଠି କହି ରଖୁଛି ଯେ ଏବେ କାଳିଆ ଟଙ୍କା ଏବେ ରିସେଣ୍ଟଲି ଯାହାକି ନୂଆଖାଇ ଅବସରଠାରୁ ଷଷ୍ଠ କିସ୍ତିର 2000 ଟଙ୍କା ମିଳିସାରିଛି। ଯେଉଁ ସବୁ ଚାଷୀ ଭାଇମାନେ ରେଗୁଲାର କିସ୍ତି ଟଙ୍କା ପାଆନ୍ତି, ସେମାନେ ବର୍ତ୍ତମାନ ଦେଖିବାକୁ ଗଲେ ସେମାନେ ଟଙ୍କା ପାଇଛନ୍ତି। କିଛି ଚାଷୀଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେମାନଙ୍କ କ'ଣ ହେଉଛି ନା ପୂର୍ବରୁ ଟଙ୍କା ମିଳିପାରୁଥିଲା, ଏବେ ଯେଉଁ ଟଙ୍କାଟି ମିଳୁଛି ଆପଣଙ୍କୁ ଆଧାର ବେସ୍ ହିସାବରେ ମିଳୁଛି। ତ ସମସ୍ତେ ଆପଣ ମଧ୍ୟ ଶୁଣିଥିବେ ଯେ ଆଧାର ଲିଙ୍କ ବର୍ତ୍ତମାନ ହେଉଛି, ସେ ଆଧାର ବେସ୍ ହିସାବରେ ଯେଉଁ କାଳିଆ ଟଙ୍କା ଆପଣଙ୍କୁ ମିଳୁଛି, ତ ବୁଝିପାରୁଥିବେ। ଏଥିସହିତ ଆଉ ଗୋଟେ କଥା, ଭୂମିହୀନ ଚାଷୀଙ୍କୁ କେବେ ଟଙ୍କା ମିଳିବ ମଧ୍ୟ ମୁଁ ଆପଣଙ୍କୁ କହିବି ଭିଡ଼ିଓରେ। ତ ନିଶ୍ଚୟ ଭାବେ ଆପଣ ଆଉ ଥରେ ଜାଣି ରଖନ୍ତୁ ଯେ ଯେଉଁମାନେ ଚାଷୀ ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କା ମଧ୍ୟ ନ ମିଳିପାରେ, କାହିଁକିନା ଆପଣଙ୍କୁ ଯେଉଁ ଟଙ୍କାଟି ଏଠି ମିଳୁଛି ଆଧାର ବେସ୍ ହିସାବରେ ଟଙ୍କା ମିଳୁଛି। ତ ବର୍ତ୍ତମାନ ଏଠି କହି ରଖୁଛି ଯେ ଆଧାର ଯେଉଁ ଟଙ୍କା ମିଳିପାରୁନି ଆପଣଙ୍କର, ଯଦି ଏପଟେ ଆଧାର ସବୁ କିଛି କମ୍ପ୍ଲିଟ୍ ଅଛି ଆପଣଙ୍କର ଏଠି କାଳିଆ ଯୋଜନା ତରଫରୁ, ତ ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟରେ ଯଦି ଆପଣଙ୍କ ଆଧାର ଲିଙ୍କ ଏପର୍ଯ୍ୟନ୍ତ ହୋଇପାରିନଥିବ ଠିକ୍ସେ କମ୍ପ୍ଲିଟ୍, ତ ଆପଣଙ୍କୁ ଏଠି ଟଙ୍କା ମିଳିପାରିବ ନାହିଁ। ତ ଯେଉଁ ସବୁ ଚାଷୀ ଭାଇମାନଙ୍କର ଏମିତି କିଛି ପ୍ରୋବ୍ଲେମ୍ ଅଛି, ସେମାନେ ତୁରନ୍ତ ଆଧାର ଲିଙ୍କ କମ୍ପ୍ଲିଟ୍ କରିନିଅନ୍ତୁ ଆପଣଙ୍କ ବ୍ୟାଙ୍କରେ। ଏଥିସହିତ ଆଉ ଗୋଟେ ବଡ଼ ଖବର ଯେ ଆପଣ ବହୁତ ସାରା ଏପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ଆସିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଆମେ ଜାଣିବା ଯେ କେତେ ଜଣ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଟଙ୍କା ପାଇପାରୁନାହାନ୍ତି କାଳିଆ ଯୋଜନା ଟଙ୍କା, କେଉଁ କିସ୍ତି ଟଙ୍କା ବା ଆପଣ ପୂର୍ବରୁ କେବେ ପାଇନାହାନ୍ତି। ଯଦି ଏମିତି କିଛି ସିଚୁଏସନ୍ ଅଛି, ତ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ପାଇଁକା ହେଲ୍ପଫୁଲ୍ ଭିଡ଼ିଓ ବା ଆପଣମାନେ କେମିତି କ'ଣ ସେସବୁ କରେକ୍ସନ୍ କରିବେ ESIC କେନ୍ଦ୍ର ଯାଇକି ଆପଣ, ଆମେ ସେ ବାବଦରେ ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ ଇନଫର୍ମେସନ୍ କହିବା ପାଇଁ ଯାଉଛୁ। ତେଣୁ ଯେଉଁ ସବୁ ଚାଷୀମାନେ ଟଙ୍କା ପାଇପାରୁନାହାନ୍ତି, ସେମାନେ ଏମିତି କରନ୍ତୁ, ନିଶ୍ଚୟ ସେମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିପାରିବ, କାହିଁକିନା ଏଠି ଯେଉଁ ଟଙ୍କାଟି ମିଳୁଛି ଆପଣଙ୍କୁ ଆଧାର ବେସ୍ ହିସାବରେ ଟଙ୍କାଟି ମିଳୁଛି। ଆଉ ଗୋଟେ କଥା କହି ରଖୁଛି ଯେ ଏବେ ଯେଉଁ କାଳିଆ ଟଙ୍କା ଯେଉଁ ଆପଣମାନଙ୍କୁ ଟଙ୍କା ପୂର୍ବରୁ ଯେଉଁ ମିଳିପାରୁନାହିଁ, ସେମାନଙ୍କ କ'ଣ ଭୁଲ ରହୁଛି ନା ସେମାନଙ୍କର ଯାହାକି ଆଧାର ଏବଂ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଏବଂ ଆପଣଙ୍କର ଯେଉଁ ରାସନ କାର୍ଡ଼ ଅଛି, ଏଇ ତିନିଟା ଡକ୍ୟୁମେଣ୍ଟ ଯେଉଁମାନଙ୍କ ଭୁଲ ଭାଲ ରହୁଛି, ସେମାନଙ୍କୁ ଏଠି ଟଙ୍କା ମଧ୍ୟ ମିଳିପାରୁନାହିଁ। ତେବେ ଏଇଠି କହି ରହୁଛି, ଏବେ ଭୂମିହୀନ ଚାଷୀଙ୍କୁ ଯେଉଁ ଟଙ୍କା ଯେଉଁ ଆପଣଙ୍କୁ ମିଳିବା ପାଇଁ ଯାଉଛି, ଭୂମିହୀନ ଚାଷୀଙ୍କୁ ଯାହାକି ପ୍ରାବଣ ଋତୁରୁ ପୁଣି ଏପର୍ଯ୍ୟନ୍ତ ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିପାରିନାହିଁ, ଯାହାକି ପ୍ରାବଣରେ ପୁଣି ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତେବେ ଯେଉଁ ସବୁ ଭୂମିହୀନ ଚାଷୀ ଅଛନ୍ତି, ସେମାନେ ଟଙ୍କା ପାଇନାହାନ୍ତି ଏପର୍ଯ୍ୟନ୍ତ କାଳିଆ ଟଙ୍କା, ସେମାନଙ୍କୁ ପୁଣି ପ୍ରାବଣ ଋତୁରେ ଆସି ପୁଣି ପ୍ରାବଣରେ ପୁଣି ମିଳିବ ବୋଲି ସୂଚନା ଆସୁଛି। ତେବେ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା କେଉଁ ଚାଷୀ ବା ଆପଣ କେଉଁ ଟଙ୍କା ପାଇଛନ୍ତି, କେଉଁ କିସ୍ତି ଟଙ୍କା, ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ କରନ୍ତୁ।